ଜୁହାର, ଜୟ ମା ସମଲେଇ। ଆଜି ହେଉଛି ଦିନ ହେଉଛି ଶୁକ୍ରବାର ଆଉ ତାରିଖ ହେଉଛି 27। ତ ଆପଣମାନଙ୍କୁ ମୋର ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ଆଜି ବନାମା ଛତିର ଗୋଟିଏ ରେସିପି, ଯେନ୍ଟାକି ମୁଇଁ ରାନ୍ଧସି, ଆପଣମାନଙ୍କୁ ବି ସେୟାର କରୁଛେଁ। ପହଲା ତ ମୁଇଁ ଛତିକେ ଭଲ୍ କରି ଧୋଇଦେନି, ତାପରେ ବି ସାଇଜ୍ କରି କାଟିଦେନି ଆଉ ତାପରେ କାଟିକରି ହଳଦୀ ପାଣିରେ ପକେଇକରି ଧୋଇଦେନି। ଧୋଇ ସାରିଲା ପରେ ତାହାକେ ମୁଇଁ କଢ଼େଇରେ ତେଲ ପକେଇକରି ପୁରା ଲାଲ ହେବାର୍ ତକ୍ ଟିକେ ଭାଜିଦେଲି। ଭାଜି ସାରିଲା ପରେ ତାପରେ ଜିରା, ଅଦା, ମିର୍ଚା, ଲେସୁନ୍ ଆଉ ସବୁକେ ମୁଇଁ ଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତାପରେ କଢ଼େଇରେ ତେଲ ପକେଇଦେମି, ପିଆଜ ପକେଇଦେନି। ପିଆଜ ଟିକେ ଲାଲ ହେଇଗଲା ପରେ ବାଟି ଯେନ୍ ରଖିଥିଲି ମସଲା, ସେଟାକେ ବି ସେଥି ପକେଇଦେନି। ତାପରେ ହଳଦୀ ପକେଇଦେନି, କଲର୍ ବାଲା ମିର୍ଚା ଗୁଣ୍ଡ ଟିକେ ପକେଇ ଦେଇକରି ଭଲ୍ କରି ତାହାକେ କଷମା, ଯେନ୍ତାକି କଢ଼େଇରେ ପୁରା ତେଲ ଛାଡ଼ିଯିବା ଆଉ ଭଲ୍ କରି କଷି ହେଇଯିବା। ତ କଷି ହେଇସାରିଲା ପରେ ମୁଇଁ ଛୋଟ ଟମାଟୋ ଗୋଟେ ବି ସେଥି ଦେଇଦେନି। ଟମାଟୋ ଦେଇଦେମା, ନୁନ୍ ଦେଇଦେମା ଆଉ ତାହାକେ ଫିର୍ ଭଲ୍ କରି ଟିକେ କଷିଦେମା। ଫିର୍ ଟିକେ କଷି ହେଇସାରିଲା ପରେ ଟିକେ ପାଏନ୍ ଦେଇଦେମା ଆଉ କଷମା। କଷି ହେଇସାରିଲା ପରେ ଯେନ୍ ରଖିଥିମା ଛତିକେ ବି ଆମେ ସେଥି ପକେଇଦେମା। ଆଉ ଛତି ଭାଜିଲା ବେଲେ ମୁଇଁ ଟିକେ ନୁନ୍ ଦେଇଥିଲି, ତ ସେଥିଲାଗି ଦେଖିକରି ସେଇ ହିସାବରେ ନୁନ୍ ବି ଦେଇ ଦେଇଛେଁ ଆଉ ଟିକେ ମିଟ୍ ମସଲା ବି ସେଥି ପକେଇ ଦେଇଛେଁ। ତାପରେ ରେଡ଼ି ହେଇଯିବା ଆମର୍ ଛତି ତରକାରୀ। ତ ତାପରେ ମୁଇଁ ହେଇସାରିଲା ପରେ ସେଥି ଟିକେ ଧନିଆ ପତର ବି ପକେଇଦେନି। ତ ଗରମ ଗରମ ଦେଖୁନ୍ ଛତି
ରେଡ଼ି ହେଇଗଲା ଆମର୍ ଛତି ତରକାରୀ।
ତ ଚାଲୁନ୍, ଆପଣମାନେ ବି କେନ୍ତା ରାନ୍ଧସନ୍ କମେଣ୍ଟ କରି କରି ଜରୁର ବତାବେ।